ଯେଉଁ କକ୍ରୋଚ ଜନତା ପାର୍ଟି ଗୋଟେ ଇଗୋ ହଟ୍ର ପ୍ରତିଫଳନ। ତାମାନେ ସେ ଯାହା କହିଛନ୍ତି ଚିଫ୍ ଜଷ୍ଟିସ୍ ଭୁଲ କହିନାହାନ୍ତି, କିନ୍ତୁ ଇଗୋ ହଟ୍ ହେଇଛି। ବେକାରୀ, ଆମର କିଛି କାମ ନାହିଁ ନାମ ନାହିଁ ବୋଲି ସରକାରଙ୍କୁ ବିରୋଧ କରୁଛୁ, ଲୋକ ଏହା ଭାବିଛନ୍ତି ଏବଂ ତାଙ୍କ କଥା ଏବେ ସିନା ଖଣ୍ଡନ କରୁଛନ୍ତି, ତାଙ୍କ କଥାର ନିର୍ଦ୍ଧାର୍ଯ୍ୟ ଏଇଆ। ଆପଣ ଦେଖନ୍ତୁ, କକ୍ରୋଚ ଜନତା ପାର୍ଟି ସ୍ପେସିଫିକାଲି ଲେଖିଛି, ଆମେ ଗୋଟେ ଟ୍ରାଡ଼ିସନାଲ୍ ପାର୍ଟି ହେବୁ ନାହିଁ, ଆମେ ରାଜନୈତିକ ଦଳ ସେମାନେ ଗଠନ କରିନାହାନ୍ତି ଏବଂ ଆମେ ଇସ୍ୟୁ ବେସ୍ ବିରୋଧ କରିବେ। ମୁଁ ସ୍ୱାଗତ କରିବି। କକ୍ରୋଚ ଜନତା ପାର୍ଟି ନାଁରେ ହେଉ, ସିଏ ଅସରପା ନାଁରେ କରିଛି, କିଏ ବିଲେଇ ନାଁରେ କରୁ, କିଏ ବାଘ ନାଁରେ କରୁ, କିଏ ସିଂହ ନାଁରେ କରୁ, କିଏ କାହା ନାଁରେ କରୁ, ଯଦି ଇସ୍ୟୁ ଭିତ୍ତିକ ବିରୋଧ ହେବା ଉଚିତ। ଯେଉଁଦିନ ଭାରତୀୟମାନେ, ଭାରତର ଯୁବ ସମାଜ ଇସ୍ୟୁ ଭିତ୍ତିକ ବିରୋଧ କରିବା ଶିଖିବେ, ଆପଣ ଜାଣିବେ ଯେ ଦେଶ ଆଗେଇଛି। ଯେପର୍ଯ୍ୟନ୍ତ ଯୁବ ସମାଜ ବିୟର ଗୋଟିକୁ 500, ମଦ ମାଉଁସ ଆକୁ ଖାଇକି ଭୋଟ ଦେଉଥିବେ, ଅନ୍ଧଭକ୍ତ ସାଜିକି, ଚାମଚା ସାଜିକି, ଆମ ଭାଇ ଯାହା କରିଛନ୍ତି ଠିକ୍, ସେ ଗିଗି କଲେ ବି ବାସ୍ନା ହେଉଛି, ଏଭଳି ଭାବନା ଯେତେବେଳେ ସେମାନେ ରଖିବେ, ସେତେବେଳେ ଦେଶର ଯୁବକ ସିନା ବଢ଼ିଯିବେ, କିନ୍ତୁ ଯୁବକର ମାନସିକତା ବଢ଼ିବନି। ବର୍ତ୍ତମାନ ଆପଣ ଖୁସି ହେବେ, ମୁଁ କହିବି ମୋ ଦେଶ ଏଇଥିପାଇଁ ଆଗେଇଛି, ଆମ ଦେଶର ଯୁବପିଢ଼ି କିଛି ନା କିଛି ଭାବୁଛନ୍ତି, କିଛି ନା କିଛି ନୂଆ କରିବାର ଚିନ୍ତା କରୁଛନ୍ତି। ସେମାନଙ୍କ ମନରେ ମଧ୍ୟ ଆମେ ବି ଆଗେଇ ପାରିବୁ ବୋଲି ଗୋଟେ ଭାବନା ସୃଷ୍ଟି ହେଇଛି। ଦେଖନ୍ତୁ, ଆପଣ ଦେଖିବେ କକ୍ରୋଚ ଜନତା ପାର୍ଟି ଏମିତି କେଉଁ ଭିଡ଼ିଓ, କେଉଁ ଫଟୋ ପକେଇଛି ଯେ ଏତେ ଭାଇରାଲ ହେଇଗଲା? ସେମିତି କିଛି ଅଛି କି? ଯଦି ତୁମର ଆଇଡ଼ିଓଲୋଜିଟାକୁ ଭାଇରାଲ ହେଇକି ତା ଦେହରୁ ଯଦି ଯେଉଁଟା କହନ୍ତି ଜେନ୍ୟୁଇନ୍ ସବସ୍କ୍ରାଇବର ଆସିଥାନ୍ତେ, ତାର ମତଲବ ଅଲଗା ଥିଲା। ବେଳେବେଳେ ଏଇ ଯୁବପିଢ଼ିଙ୍କର ଗୋଟେ ହାଇପ୍ ଥାଏ। ମନେକର ମୋର ଏଇଠି କିଛି ନଥିବ। ଆପଣ ଦେଖନ୍ତୁ, ଗୋଟେ ଛୋଟିଆ ଉଦାହରଣ ଜାଣିଦେବେ। ନୀତିନ ନବୀନ ଗୋଟେ ଜେନେରାଲ MLA ଥିଲେ ଏବଂ ଗୋଟେ ଛୋଟକାଟର ମନ୍ତ୍ରୀ ଥିଲେ କେଉଁଠି ବିହାର ସରକାରରେ। ତାଙ୍କର ଫେସବୁକ୍, ଇନଷ୍ଟା, ଟ୍ୱିଟର ଦେଖିବ, ଖୁବ୍ ମାନେ ଅତି ମାର୍ଜିନ୍, ମାନେ ଅନେକ ଲୋକ, ସାଧାରଣ ଲୋକଙ୍କୁ ତାଙ୍କଠୁ ଅଧିକା। କିନ୍ତୁ ଯେଉଁଦିନ ସେ ଜାତୀୟ ସଭାପତି ହେଇଗଲେ, ସେଦିନ ରେଡ଼ି। ସେମିତି ଗୋଟେ ହଠାତ୍ କିନା ଆମ୍ ଆଦମୀ ପାର୍ଟି ଗଢ଼ା ହେଲା, ଲୋକ ସେଥିରେ ଛାଇଯିବେ। ତେଣୁ ଇନଷ୍ଟାଗ୍ରାମ, ଫେସବୁକ୍ରେ ମିଲିୟନ ମିଲିୟନ ଫଲୋଅର୍ ହେବା ଇମ୍ପୋର୍ଟାଣ୍ଟ ନୁହେଁ। ଆପଣମାନେ ବି ଲକ୍ଷ୍ୟ କରିଥିବେ, ଯେହେତୁ ଡିଜିଟାଲ ମିଡ଼ିଆରେ ଅଛନ୍ତି, ଅନେକ ଲୋକଙ୍କର ମିଲିୟନ ମିଲିୟନ ସବସ୍କ୍ରାଇବର ଅଛନ୍ତି, 5 ଲକ୍ଷ 10 ଲକ୍ଷ ଭ୍ୟୁ ଅଛି। କିନ୍ତୁ ଆପଣ ଦେଖିବେ ଗୋଟେ ୟୁଟ୍ୟୁବଟେ ପକାଇଦେଲେ 1200, 300, 800, ଏମିତି ମଧ୍ୟ ନଜିର ଅଛି। ଓଡ଼ିଶାର ବଡ଼ ମିଡ଼ିଆରେ ଆପଣ ଗୋଟେ ଭିଡ଼ିଓଟେ ପକାଇବେ, 2500 ଯାଉଛି, ଆପଣଙ୍କର ଯାଉଛି 10,000, 50,000। କାହିଁକି? ମାନେ କଣ୍ଟେଣ୍ଟ is king. ତେଣୁ ଏଇଟା ଗୋଟେ ହାଇପ୍ ରହିଗଲା। ଚିଫ୍ ଜଷ୍ଟିସ୍ ଯାହା କହିବା କଥା ନୁହେଁ କହିଦେଲେ, କିନ୍ତୁ ସାମ୍ବିଧାନିକ ବିଧି ବ୍ୟବସ୍ଥା ଅନୁସାରେ ଆମେ ଜଣେ ସାମ୍ବାଦିକ, ତେଣୁ ଚିଫ୍ ଜଷ୍ଟିସ୍ଙ୍କୁ ଡାଇରେକ୍ଟ ସମାଲୋଚନା କରିବା କେତେ ଯଥାର୍ଥ, ସାଧାରଣ ଲୋକ ହିସାବରେ, ଜଣେ ସାମ୍ବାଦିକ ହିସାବରେ, ତା ଭିତରେ ବହୁତ ପ୍ରକାର ଗାଇଡ଼ଲାଇନ୍ ରହିଛି ବୋଲି ମୁଁ ସେ ସମ୍ପର୍କରେ ମତାମତ ଦେବାକୁ ଚାହୁଁନାହିଁ। କିନ୍ତୁ ଏଇଟା ବାଧିଛି, ଇଗୋ ହଟ୍ ହେଇଛି। ଏ ଯେଉଁ କକ୍ରୋଚ ଜନତା ପାର୍ଟି ଗୋଟେ ଇଗୋ ହଟ୍ର ପ୍ରତିଫଳନ। ତାମାନେ ସେ ଯାହା କହିଛନ୍ତି ଚିଫ୍ ଜଷ୍ଟିସ୍ ଭୁଲ କହିନାହାନ୍ତି, କିନ୍ତୁ ଇଗୋ ହଟ୍ ହେଇଛି। ବେକାରୀ, ଆମର କିଛି କାମ ନାହିଁ ନାମ ନାହିଁ ବୋଲି ସରକାରଙ୍କୁ ବିରୋଧ କରୁଛୁ, ଲୋକ ଏହା ଭାବିଛନ୍ତି ଏବଂ ତାଙ୍କ କଥା ଏବେ ସିନା ଖଣ୍ଡନ କରୁଛନ୍ତି, ତାଙ୍କ କଥାର ନିର୍ଦ୍ଧାର୍ଯ୍ୟ ଏଇଆ। ଆପଣ ଦେଖନ୍ତୁ, କକ୍ରୋଚ ଜନତା ପାର୍ଟି ସ୍ପେସିଫିକାଲି ଲେଖିଛି, ଆମେ ଗୋଟେ ଟ୍ରାଡ଼ିସନାଲ୍ ପାର୍ଟି ହେବୁ ନାହିଁ, ଆମେ ରାଜନୈତିକ ଦଳ ସେମାନେ ଗଠନ କରିନାହାନ୍ତି ଏବଂ ଆମେ ଇସ୍ୟୁ ବେସ୍ ବିରୋଧ କରିବେ। ମୁଁ ସ୍ୱାଗତ କରିବି। କକ୍ରୋଚ ଜନତା ପାର୍ଟି ନାଁରେ ହେଉ, ସିଏ ଅସରପା ନାଁରେ କରିଛି, କିଏ ବିଲେଇ ନାଁରେ କରୁ, କିଏ ବାଘ ନାଁରେ କରୁ, କିଏ ସିଂହ ନାଁରେ କରୁ, କିଏ କାହା ନାଁରେ କରୁ, ଯଦି ଇସ୍ୟୁ ଭିତ୍ତିକ ବିରୋଧ ହେବା ଉଚିତ। ଯେଉଁଦିନ ଭାରତୀୟମାନେ, ଭାରତର ଯୁବ ସମାଜ ଇସ୍ୟୁ ଭିତ୍ତିକ ବିରୋଧ କରିବା ଶିଖିବେ, ଆପଣ ଜାଣିବେ ଯେ ଦେଶ ଆଗେଇଛି। ଯେପର୍ଯ୍ୟନ୍ତ ଯୁବ ସମାଜ ବିୟର ଗୋଟିକୁ 500, ମଦ ମାଉଁସ ଆକୁ ଖାଇକି ଭୋଟ ଦେଉଥିବେ, ଅନ୍ଧଭକ୍ତ ସାଜିକି, ଚାମଚା ସାଜିକି, ଆମ ଭାଇ ଯାହା କରିଛନ୍ତି ଠିକ୍, ସେ ଗିଗି କଲେ ବି ବାସ୍ନା ହେଉଛି, ଏଭଳି ଭାବନା ଯେତେବେଳେ ସେମାନେ ରଖିବେ, ସେତେବେଳେ ଦେଶର ଯୁବକ ସିନା ବଢ଼ିଯିବେ, କିନ୍ତୁ ଯୁବକର ମାନସିକତା ବଢ଼ିବନି। ବର୍ତ୍ତମାନ ଆପଣ ଖୁସି ହେବେ, ମୁଁ କହିବି ମୋ ଦେଶ ଏଇଥିପାଇଁ ଆଗେଇଛି, ଆମ ଦେଶର ଯୁବପିଢ଼ି କିଛି ନା କିଛି ଭାବୁଛନ୍ତି, କିଛି ନା କିଛି ନୂଆ କରିବାର ଚିନ୍ତା କରୁଛନ୍ତି, ସେମାନଙ୍କ ମନରେ ମଧ୍ୟ ଆମେ ବି ଆଗେଇ ପାରିବୁ ବୋଲି ଗୋଟେ ଭାବନା ସୃଷ୍ଟି ହେଇଛି। ଦେଶରେ ଚାଲିଥିବା ପ୍ରଶାସନିକ ଅରାଜକତାକୁ ନେଇକି ସେମାନଙ୍କ ମନରେ ବିଦ୍ରୋହ ସୃଷ୍ଟି ହେଉଛି, ବିପ୍ଳବ ସୃଷ୍ଟି ହେଉଛି। ମୁଁ ଆଜିକା ଦିନରେ କହିବି, ଜନସଚେତନର ବିପ୍ଳବ ହିଁ ଗୋଟେ ଦେଶ, ଗୋଟେ ରାଜ୍ୟକୁ ଆଗେଇ ନେଇପାରିବ। ତେଣୁ କକ୍ରୋଚ ଜନତା ପାର୍ଟିକୁ ମୁଁ ସେଥିରେ ସାମିଲ ହେବାର ଆବଶ୍ୟକତା ନଥିଲେ ବି ଆମେ ବି ପୂର୍ବରୁ ଯାହା ଯାହା କହୁଛେ, ସେଇଟା କକ୍ରୋଚ ଜନତା ପାର୍ଟିର। ଆମେ ବିଭିନ୍ନ ଇସ୍ୟୁରେ ସରକାରଙ୍କୁ ସମାଲୋଚନା କରୁଛେ କି ନାହିଁ? କରୁଛେ। ତା ମାନେ ଯେଉଁ ଉଦ୍ଦେଶ୍ୟରେ କକ୍ରୋଚ ଜନତା ପାର୍ଟି କରିଛି, ତା ପୂର୍ବରୁ ମଧ୍ୟ ଆମେ ଆଭିମୁଖ୍ୟରେ ସେ ପ୍ରତିଫଳିତ କରିଦେଇଛୁ। ଏଥିରେ ଦଳ ହଉ ନ ହଉ, ଗୋଟିଏ ଧାଡ଼ିରେ କହିବା, yes, government is under pressure.
ଆଉ ଗୋଟେ
ମୋଦି ସରକାରଙ୍କ ପାଇଁ ଏଇଟା ଗୋଟିଏ ବଡ଼ ଆହ୍ୱାନ। ଭୋଟରେ ରୂପାନ୍ତରିତ ହଉ ନ ହଉ, ଗୋଟିଏ ଜାଗାରେ ଘାଇ ଭାଙ୍ଗିଲାଣି, ଗୋଟିଏ ଜାଗାରେ ଘାଇ ଭାଙ୍ଗିଲାଣି ମାନେ କାଲିକି ମୁହାଣ ଖୋଲିବାକୁ କେତେ ସମୟ ଲାଗିବ?
ଆଉ ଗୋଟେ ଜିନିଷ ଦେଖାଯାଉଛି ଯେ ପାଞ୍ଚଟି ମାନିଫେଷ୍ଟୋ ଦେଇଛି କକ୍ରୋଚ ଜନତା ପାର୍ଟି। ଯେଉଁ ପାଞ୍ଚଟି ମାନିଫେଷ୍ଟୋ ଅଛି, ସେ ପାଞ୍ଚଟି ମାନିଫେଷ୍ଟୋ କୋଉଠି ନା କୋଉଠି ଯୁବପିଢ଼ିକି ଆକୃଷ୍ଟ କରିଛି, ଯେଉଁଥିପାଇଁ ତାର ସେଇ ଗୋଟିଏ ଭିଡ଼ିଓରେ ହିଁ ମ୍ୟାକ୍ସିମମ୍ ଫଲୋଅର ଗେନ୍ ହେଇ କରିଛନ୍ତି। ସେଇଟା ହେଉଛି ଯେ ଯେଉଁମାନେ ନ୍ୟାୟ ବ୍ୟବସ୍ଥାରେ ରହିବେ ସେମାନଙ୍କୁ ଟିକେଟ୍ ମିଳିବନି, ଯେଉଁମାନେ ଦଳ ବଦଳେଇବେ ସେମାନଙ୍କୁ 20 ବର୍ଷ ଇଲେକ୍ସନ୍ ଲଢ଼ିପାରିବେନି। ଏମିତି ଆମ ପାଞ୍ଚଟି ମାନିଫେଷ୍ଟୋ, ଯେଉଁ ପାଞ୍ଚଟି ମାନିଫେଷ୍ଟୋ ଯୁବପିଢ଼ି ଆକୃଷ୍ଟ କରିଛି।
ଶୁଣନ୍ତୁ, ଯୁବପିଢ଼ିଙ୍କୁ କ'ଣ ଗୋଟେ ଆକର୍ଷିତ କରିବା ଆଉ ସେଇଟା ରେଜଲ୍ଟ ରୂପାୟନ ହେବା ଭିନ୍ନ କଥା। ଆମେ ଟିକେ ବେଶୀ ହାଇପ୍ରେ ବିଶ୍ୱାସ କରୁ। ମୁଁ ସିମ୍ପଲ୍ କଥା କହିବି, ଓଡ଼ିଶାରେ କାଲି ଗୋଟିଏ ଓଡ଼ିଶା ଯେଉଁ ଓଡ଼ିଶା କକ୍ରୋଚ ପାର୍ଟିର ଗୋଟା ଆରମ୍ଭ ହେଲା, ତାକୁ କିଏ କରିଛନ୍ତି? କଂଗ୍ରେସର ମୁଖପାତ୍ର। ସିଏ କୁହନ୍ତୁ ନା ଯେ କଂଗ୍ରେସଠୁ କକ୍ରୋଚ ଜନତା ପାର୍ଟି ଭଲ ବୋଲି। ବିଭୂତି ବାବୁ କହିପାରିବେ କି ଯେ କଂଗ୍ରେସଠୁ କକ୍ରୋଚ ଜନତା ପାର୍ଟି ଭଲ, ରାହୁଲ ଗାନ୍ଧୀଠୁ ତାର ପ୍ରତିଷ୍ଠାତାଟି ଭଲ? କହିବେନି। ସିଏ ରାହୁଲ ଗାନ୍ଧୀକି ଭଲ ପାଇବେ, କଂଗ୍ରେସକୁ ଭଲ ପାଇବେ, ଏପଟେ କକ୍ରୋଚ ଜନତା ପାର୍ଟିକି ଭଲ ପାଇବେ। ଭୋଟ କିନ୍ତୁ କାହାକୁ ଦେବେ ଜାଣିଛନ୍ତି? କଂଗ୍ରେସକୁ। କାଲି କକ୍ରୋଚ ଜନତା ପାର୍ଟିକି ଯେଉଁମାନେ ଭଲ ପାଉଛନ୍ତି ଆମ୍ ଆଦମୀ ପାର୍ଟିର ସମର୍ଥକମାନେ, ତାହେଲେ କେଜରିୱାଲକୁ କହିଦିଅନ୍ତୁ ପାର୍ଟି ବୁଡ଼େଇ ଦେଇକି ତାଙ୍କ ସାଙ୍ଗରେ ମିଶାଇ ଦିଅନ୍ତୁ, ମନା କରିବେ। ବାମପନ୍ଥୀ ବାଲା ବି ତା ଦେହରେ ଅଛନ୍ତି, ତାଙ୍କୁ କୁହନ୍ତୁ ତୁମ ଦା ହାତୁଡ଼ି ତିନ କାଟିଦିଅ, ଅସରପା ଚିହ୍ନ ବର୍ତ୍ତମାନ କରିଦିଅ, ତେମେ ସବୁ ଏଇଠିକି ଆସରି, ମନା କରିବେ। ମାନେ କ'ଣ କହିଲେ, ମୋଦିଙ୍କୁ ବିରୋଧ କରିବା ଗୋଟା ହେଉଛି ତ ଆମେ ଟିକେ ଟିକେ ନିଆଁ କେଞ୍ଚିଦେବା, ଟିକେ ଟିକେ ନିଆଁ ଲଗେଇଦେବା, ଗୋଟେ ପଥରଟେ ଜାଳିଦେବା, ଆଉ ଟିକେ ଜୋର ଜୋର ଜଳୁ। କିନ୍ତୁ ଭୋଟ ରୂପାୟନ ଆଉ ରାହୁଲ ଗାନ୍ଧୀ ପଚରା ଆଜ୍ଞା, କକ୍ରୋଚ ଜନତା ପାର୍ଟିରେ ଆପଣ କଂଗ୍ରେସ ପାର୍ଟିଟାକୁ ବିଲୟ କରିଦେବେ, ତାଙ୍କର ତ ଏତେ କ୍ରେଜ୍ ବଢ଼ିଲାଣି, ଆପଣ ପ୍ରଧାନମନ୍ତ୍ରୀ ନୁହଁ ପ୍ରାର୍ଥୀ ହେବେନି, ସିଏ ହୁଅନ୍ତୁ। ସେ କହିବେ ଏସା କ୍ୟୁଁ, ଏସା କେସେ ହୋତା?
ଟିକେ ବର୍ତ୍ତମାନ
ନିଶ୍ଚିତ ଭାବରେ କହିବେ ଏମିତି କେମିତି ହେବ? ସେମିତି ଯଦି ଏମିତି କେମିତି ହେବନି, ତାହେଲେ ଏଇ ଯେଉଁ ଅଧିକା ଫଲୋଅର୍ସ ବଢ଼ିକି ଲାଭ କ'ଣ? ଦଳ ଲେଖୁନାହାନ୍ତି ସନି ଲିଓନି କ'ଣ ଭାରତର ପ୍ରଧାନମନ୍ତ୍ରୀ ହେଇଯିବ?
ଆଚ୍ଛା, ଗୋଟେ ଜିନିଷ ଦେଖିବା ଯେ ବିଜେପି ଏତେ ଡରିଗଲେଣି ଯେ ବିଜେପିର ବଡ଼ ବଡ଼ ନେତାମାନେ ଏମିତିକି ତାଙ୍କର ସୋସିଆଲ ମିଡ଼ିଆଠୁ ଆରମ୍ଭ କରି ସମସ୍ତେ କକ୍ରୋଚ ଜନତା ପାର୍ଟି କି ପାକିସ୍ତାନୀ ବୋଲି ବି କହିଲେଣି ଯେ ପାକିସ୍ତାନରୁ ଚାଲୁଛି। ଯଦିଓ କକ୍ରୋଚ ଜନତା ପାର୍ଟି ତାର ଫଲୋଅର୍ସ ଦେଖେଇଛନ୍ତି ଯେ 94% ଫଲୋଅର୍ସ ହେଉଛନ୍ତି ତାର ଇଣ୍ଡିଆନ୍, କିନ୍ତୁ ତାପରେ ବି ତାକୁ କୁହାଯାଉଛି ସେ ପାକିସ୍ତାନର ଫଲୋଅର କରୁଛନ୍ତି, ପାକିସ୍ତାନ ୟାକୁ ଏଜେଣ୍ଡା କରିଛି। କ'ଣ କହିବେ ୟାକୁ ନେଇକି?
ବର୍ତ୍ତମାନ ସାରା ଦେଶରେ ଅପପ୍ରଚାରର ଯୁଗ ଚାଲିଛି। କିଏ କେତେ ମିଛ କହିପାରୁଛି, ଏ କମ୍ପିଟିସନ୍ ଭାରତବର୍ଷରେ ଆଜ୍ଞା ଜୋର ଧରିଛି। ଯେତେବେଳେ ଅସରପା କାହାକୁ ଖାଉଛି? ଫୁଲକୁ ଖାଉଛି। ତେଣୁ ଫୁଲକୁ ବିନ୍ଧିବ କି ନାହିଁ? ସେଠି ଅସରପା ଯଦି ହାତକୁ ଖାଇଥାନ୍ତା, ରାହୁଲ ଗାନ୍ଧୀ ଲୋକ ବିରୋଧ କରିଥାନ୍ତେ। ଅସରପା ଯଦି ଝାଡ଼ୁ ଖାଇ ଦେଇଥାନ୍ତା, ତାହେଲେ କେଜରିୱାଲ ବିରୋଧ କରିଥାନ୍ତେ। ଅସରପା ଯଦି ହାତୀ ଖାଉଥାନ୍ତା, ମାୟାବତୀ ବିରୋଧ କରିଥାନ୍ତେ। ଅସରପା ଯଦି ସାଇକେଲ ଉପରେ ବସି ତାକୁ ଖାଇଯାଉଥାନ୍ତା, ତାହେଲେ ଅଖିଳେଶ ଯାଦବ ବିରୋଧ କରିଥାନ୍ତେ। ତେଣୁ ଅସରପା ଯେତେବେଳେ ଫୁଲକୁ ଖାଉଛି, ଫୁଲବାଲାଙ୍କର ପ୍ରଭାବିତ ହେଉଛି। ଏବଂ ଆପଣ ଦେଖିବେ ତାଙ୍କର ସର୍ଭେ ରିପୋର୍ଟ ବି ଆସିଛି। ନିକଟରେ ନୀତିନ ନବୀନ ଆସିଥିଲେ, ସେ କ'ଣ କହିଲେ? ଜେନ୍ ଜି ନାଁରେ ଲୋକମାନଙ୍କୁ ଭ୍ରମିତ କରାଯାଉଛି। ଅତଏବ ଭାରତୀୟ ଜନତା ପାର୍ଟି ସର୍ଭେରୁ କେଉଁଠି ନା କେଉଁଠି ଜାଣିବାକୁ ପାଇଛି ଯେ ଯେହେତୁ ଶୁଣନ୍ତୁ, ଯେମିତି ଗୋଟେ କୁହନ୍ତି କାହା ପୁଅକୁ ସାପ କାମୁଡ଼ୁଥିଲେ ତା ମା ପାଳ ଦୌଡ଼ି ଦେଖିଲେ ଡରେ। ନେପାଳରେ ହେଲା, ବାଂଲାଦେଶରେ ହେଲା, ଦେଶରେ ଇଆଡ଼େ ସିଆଡ଼େ ହେଉଛି, ତେଣୁ କାଳେ ଇଣ୍ଡିଆରେ ହେଇଯିବ, ଗୋଟେ ଡର ଆଜ୍ଞା ଯିଏ ନେତୃତ୍ୱ ନେଉଛି ତା ମନରେ ରହିବ। ଏ ଡର ବର୍ତ୍ତମାନ ଭାରତୀୟ ଜନତା ପାର୍ଟିକୁ ଖାଇ ଗୋଡ଼ଉଛି। ଆଉ ଗୋଟେ କଥା ଲକ୍ଷ୍ୟ କରିବେ, କ୍ରେଜ୍ ଗୋଟେ ଜିନିଷ ଗୋଟେ 10-15 ବର୍ଷ ପାଇଁ ରହିବ। ଯେଟା ଗୋଟେ ହିରୋ ଆପଣ ଦେଖନ୍ତୁ, ଅମିତାଭ ବଚ୍ଚନ ଗୋଟେ ସମୟରେ ସୁପର ହିରୋ, ଗୋଟେ ସମୟରେ ଶାହରୁଖ ଖାନ ସୁପରଷ୍ଟାର ହେଲେ, ଗୋଟିଏ ସମୟରେ ମାନେ ସଲମାନ ଖାନ ସୁପରଷ୍ଟାର ହେଲେ, ଗୋଟେ ସମୟରେ ଆଜି ମନେକର ଆଲୁ ଅର୍ଜୁନର ଚାଲିଛି, ଆଜି ମନେକର ଆମର KGF hero ଯଶର ଚାଲିଛି କି ବିଜୟର ଚାଲିଛି।
10 ବର୍ଷ ପରେ ଗୋଟେ ପୁଣି ଆସିବ, ଗୋଟେ ନୂଆ ହିରୋଟା ଆସିବ। ଆପଣ ଦେଖୁନାହାନ୍ତି, ବଲିଉଡ଼ ଇଣ୍ଡଷ୍ଟ୍ରି ହିରୋ ଆସୁଛନ୍ତି, 10-15 ବର୍ଷ କ୍ରେଜ୍ ରହେ। ମୋଦିଙ୍କର କେତେ ବର୍ଷ ହେଇଗଲା?
12 ବର୍ଷ ହେଇଗଲାଣି।
ଏଇଟା ସରିଲା ବେଳକୁ 15 ହେଇଯିବନି? 15 ବର୍ଷ କ୍ରେଜ୍ ହେଲା ବେଳକୁ ଦେଖନ୍ତୁ, ଯେଉଁ ପିଲାର ବୟସ ଯେତେବେଳେ 10 ବର୍ଷ ହେଇଥିଲା କି ନହେଲେ ଫେରିଦିଅ, ଯେଉଁ ପିଲାଟା ଦ୍ୱିତୀୟ ଶ୍ରେଣୀରେ ପାଠ ପଢ଼ୁଥିଲା, ସିଏ ମୋଦିଙ୍କ ବିଷୟରେ ଜାଣିନି। ଇଏ ଯେତେବେଳେ 21 ହେଇଯାଇଛି, ତାକୁ ଦେଖାଗଲା, ଆରେ କ'ଣ ଦେଶ କ'ଣ ଆଗେଇନି, କ'ଣ କୋଶ୍ଚିନ୍ ଲିକ୍ ହେଲାଣି? ସିଏ ଦେଖିଲା ବେଳକୁ, ଆରେ ଶୋଇକି ଉଠିକି ଦେଖିଲା ବେଳକୁ, ଆରେ ଏଇଟା କ'ଣ ହେଇଛି? ଆପଣ ଯେମିତି ଶୋଇକି ଉଠିକି ଦେଖିଲା ବେଳକୁ ଜୋର ଜୋର ବର୍ଷା ହେଉଛି, ଆପଣ ସାଙ୍ଗେ ସାଙ୍ଗେ କରୁଛନ୍ତି କ'ଣ? ଆଖି ମୁଜିକି ଛାତ ଆଡ଼କୁ ଡେଉଁଛନ୍ତି, କିନ୍ତୁ ତୁମ ଜିନିଷପତ୍ର ଆଣରେ କି କ'ଣ ନାହିଁ। ଠିକ୍ ସେଭଳିରେ ଏ ପିଲାଟି ଯିଏ ଶୋଇଛି, ଆଖି ଖୋଲିଲା ବେଳକୁ ଦେଖିଲା ବେଳକୁ ଦେଶ ଏଇଆ। ଆରେ କିଏ ଦାୟୀ? ନା ମୋଦି ପୁରା 15 ବର୍ଷ ହେଲା। ଆରେ ସେଇ ଲୋକଟା ଦାୟୀ, ଦିଅ କାଟିଦେବା, ଆଉ ତାକୁ ଭୋଟ ଦେବାନି। କଂଗ୍ରେସ କେମିତି ପତନ ହେଲା? କଂଗ୍ରେସର ଗୋଟେ ଥିଲା 50 ବର୍ଷ ତଳର ଭୋଟ, ସେ ବୁଢ଼ା ଗୁଡ଼ା ମରିଗଲେ, ବହୁତ ବରିଷ୍ଠ ନେତାଙ୍କର ଆଉ ଅଖାଗୁଣି ରହିଲାନି। ସେଇ କଂଗ୍ରେସ ଭୋଟର ହସନ୍ତୁନି ଆପଣ। କଂଗ୍ରେସକୁ ଯେଉଁମାନେ 50 ବର୍ଷ ତଳେ ଭୋଟିଂ ଦେଉଥିଲେ, ତାଙ୍କର ଯିଏ କର୍ମୀ ଥିଲେ, ସେମାନଙ୍କ ଭିତରୁ ବର୍ତ୍ତମାନ ଅନ୍ୟମାନେ କେତେ ବହୁତ ବର୍ଷ ହେଇଗଲାଣି, କେତେ ଜଣ ଲୋକ ହଜିଗଲେଣି। ହଜିଗଲା ପରେ ପୁଅ ଯେତେବେଳେ ଦାୟିତ୍ୱ ନେଲା, ସେ ବିଜେପିକି ଦେଲା, ନହେଲେ ବିଜେଡ଼ିକି ଦେଲା। ନୂଆ ପିଢ଼ିଟା ନୂଆ ଖୋଜିବ। ଏଆଇ ଯୁଗରେ ଭାଇ, ଅଷ୍ଟମ ନବମ ପିଲା ତାକୁ ପଚାରିବ, ସେ ଇରାନ ଆମେରିକା ଯୁଦ୍ଧର ଫାଇନାନ୍ସିଆଲ ଇମ୍ପାକ୍ଟ କ'ଣ, ସୋସିଓ ଇମ୍ପାକ୍ଟ କ'ଣ, କହିଦେବ ଆପଣଙ୍କୁ। ଆପଣ ଅଷ୍ଟମ ନବମରେ ଟୁଙ୍ଗି ବାଟି ଖେଳ ଛଡ଼ା ଆଉ ସ୍କୁଲ ମାଷ୍ଟରଙ୍କୁ ଡରିକି ଗଣିତ ଛଡ଼ା, ବୁଝିପାରିଲେ କି ନାହିଁ, ଦରକାର ପଡ଼ିଲେ ପାଠ ପଢ଼ିବାକୁ ଯାଉନଥିଲେ। ଆଜି ପିଲା କହୁଛନ୍ତି ବହୁତ, ସାଇଡ଼୍ ହେଲୁ ମାମା, ତୁ ଗଲୁ ଏଠୁ, ମୁଁ ବର୍ତ୍ତମାନ ଅନଲାଇନ୍ କ୍ଲାସ୍ କରୁଛି, ଡିଷ୍ଟର୍ବ କରନା। ପିଲାଙ୍କର ଭେଜା ବଦଲୁଛି ଆଜ୍ଞା। ଏ ଭେଜା ଅନୁସାରେ ଭେଜାଳିଆ ନେତା ସୃଷ୍ଟି ହେବା ଦରକାର, କାମ ସେଇଭଳିଆ ହେବା ଦରକାର, ଆଉ ଗାଲୁ ଗପ କଲେ ହେବନି।
କିନ୍ତୁ ଏମିତି କୋଶ୍ଚିନ୍ ଲିକ୍ ହେଲେ ତାମାନେ ବିଜେପି ପାଇଁ ଏଇଟା ଗୋଟେ ବ୍ୟାକଫାୟାର ହବ 2029ରେ।
ମୁଁ ଆପଣଙ୍କୁ କହୁଛି, ପ୍ରଶ୍ନପତ୍ର ଲିକ୍ଟେ ହେଉ, ତେଲ ଦର ବଢ଼ିଆଟେ ହେଉ, ଗ୍ୟାସ୍ଟି ନ ମିଳିବା ହେଉ, ଆମର ଇଲେକ୍ଟ୍ରିକ୍ କଟିଲେ କହିଥିଲେ ବନ୍ଧା ହେବ, କିନ୍ତୁ ସେଦିନ କହିଲେନି ଓଭରଲୋଡ଼ିଂ ପାଇଁ, ମୁଖ୍ୟମନ୍ତ୍ରୀ କହିଦେଲେ ଓଭରଲୋଡ଼ିଂ ପାଇଁ ଯଦି ଲାଇନ୍ କଟିବ ବନ୍ଧା ହେବେନି କହିଛନ୍ତି। ଆମକୁ କ'ଣ କୁହାହେଲା? ଅଘୋଷିତ ବିଦ୍ୟୁତ କାଟ ହେଲେ ବନ୍ଦ ହେବ। ଏବେ ପଚାରିଲୁ କ'ଣ ନା ଓଭରଲୋଡ଼ିଂ ହେଇଗଲା। ଆମେ କହିବା ସେତେବେଳେ କହିନାହାନ୍ତି, ତେଣୁ ଲୋକ ୟାକୁ ବିରକ୍ତ ହେଇଯାଉଛନ୍ତି। ସେତେବେଳେ କହିଥାନ୍ତି, ଦେଖନ୍ତୁ, ଏକ୍ସେପ୍ଟ ଓଭରଲୋଡ଼ିଂରେ ଯଦି ଅଘୋଷିତ ବିଜୁଳି କାଟ ହୁଏ ବାନ୍ଧିବୁ, ତାହେଲେ ଆଜି ଲୋକ ରିଆକ୍ସନ୍ କରିନଥାନ୍ତେ। ତାମାନେ ଆପଣ ଯେତେବେଳେ ନେତାମାନେ କହୁଛନ୍ତି, ଗୋଟେ ଭିଜୁଆଲାଇଜେସନ୍, ଗୋଟେ ଲଙ୍ଗ୍ ଟର୍ମ ଇମ୍ପାକ୍ଟକୁ ଆଖି ଆଗରେ ରଖିକି କୁହନ୍ତୁ। ତେଣୁ ଆଉ ଦେଖିବେ, ଆପଣଙ୍କୁ କହିଲି 5 ବର୍ଷ ପରେ ଯେମିତି ୱେଷ୍ଟର୍ଣ୍ଣ କଣ୍ଟ୍ରି ମାନଙ୍କରେ 40-50 ବର୍ଷର ଯୁବକ ହେଉଛନ୍ତି ନେତା, ସେମାନେ ମିଛ କହିଲେ ତାଙ୍କୁ ସାଙ୍ଗେ ସାଙ୍ଗେ ତାଙ୍କ ଲୋକ ଶୋଧୁଛନ୍ତି। ଆମର ଗୋଟିଏ ଏମ୍ଏଲ୍ଏକୁ ସମର୍ଥନ କରିଦେଇଛି, ସେ ଭାଇ ଭୁଲ କଲେ ବି ଆମ ଭାଇଟା ସାଙ୍ଗେ ସାଙ୍ଗେ ଫେସବୁକ୍ରେ ଗପ ଲେଖି ଦେଉଛନ୍ତି, ଆପଣ ମିଛ ଲେଖି ଦେଉଛନ୍ତି। 5 ବର୍ଷ ପରେ ଆଉ ସେଗୁଡ଼ା ଲେଖିବେନି। ଭାଇ, ତୁ ମୋ ସାଙ୍ଗ ହେଲେ ବି ବିରୋଧ ଭୁଲ କରୁଛୁ ମାନେ ଭୁଲ, ତୁ ଗୋଟେ ଝିଅକୁ କମେଣ୍ଟ ମାରୁଛୁ ମାନେ ତୁ ଭୁଲ, ମୁଁ କହିବି। ଏଇଭଳି ଯୁଗରେ ଆମେ ଯେତେବେଳେ ଯାଉଛେ ନା, ସେତେବେଳକୁ ଧୀରେ ଧୀରେ ଗୋଟେ ଭାବନ୍ତୁ, ଗୋଟେ ଜେନେରେସନ୍ ଚେଞ୍ଜ ହେଇଛି। ରାଜନୈତିକ ଦଳ ପାଇଁ ଏଇଟା ଗୋଟେ ଆହ୍ୱାନ।